ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ଜାହ୍ନବୀ ସଲ୍ପି ବ୍ଲଗର ସ୍ୱାଗତ କରୁଛି ମୋର୍ ବ୍ଲଗ୍କେ। ଆମେ ସମସ୍ତେ ଇନୁ ଭଲ ଅଛୁ, ଆଶା କରୁଛୁ ଆପଣମାନେ ବି ସବେ ବହୁତ ଭଲ ଥିବେ ମା ସମଲେଇଙ୍କର କୃପାରୁ। ତ ଆଜି ହଉଛି ସରସ୍ୱତୀ ପୂଜା। ମୋର ତରଫରୁ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା। ଆଉ ଆଜି ସମସ୍ତେ ନୂଆ ଯେମାନେ ପଢ଼ବାର୍ ଲାଗି ଆରମ୍ଭ କରସନ୍, ସେମାନଙ୍କର ଖଡ଼ି ଛୁଇଁସନ୍। ଆଉ ଆମର ରୁହି ବି ଆଜିକା ଖଡ଼ି ଛୁଇଁଛେ, ମୋ ଦାଦାର ଝି ସାନଟା। ତ ମୁଇଁ ଭାବିଥିଲି ଭିଡ଼ିଓ ଟିକେ ଥିବା ବେଲେ ମୁଇଁ ମାଗିବି ବୋଲିକିରି, ତ ନାଇଁ ଫୋନ୍ ଦି କଥା ଲାଗଲୁ, କିନ୍ତୁ ମୁଇଁ କହି ନାଇଁ ପାରିଲିନ। ଯଦି ଥିବା ବେଲେ ମୁଇଁ ମାଗମି, ଆପଣମାନଙ୍କୁ ସେଟା ବି ସେୟାର କରମି। ଆଉ ଯୁଡ଼େ ଦାଦା ଝି ମାନେ ଦୁଇଟା କାନ୍ ବି ଫୁଡ଼ାଲି ଆଜିକା, ତ ଆଜି ଫୁଡ଼ାସନ୍। ଚାଲୁନ୍ ଫେର୍ ଭିଡ଼ିଓକେ କଣ୍ଟିନ୍ୟୁ କର୍ମା। ଆଉ ମୁଇଁ ଆଜି ଅରୁଆ ଭାତ ରାନ୍ଧିଛେଁ। ଆଉ ଆମର୍ ଘରର ବି ପୂଜା ସରିଲାନ, ସରସ୍ୱତୀ ପୂଜା ସବୁ ବର୍ଷ ବସାସନ୍, ଛୁଆମାନେ ପୂଜା କରସନ୍, ତ କରାହେଲାନ। ଆଉ ଅରୁଆ ବନାମି। ଆଉ ଆଜି ଦାଏଲ୍ ନାଇଁ ବନେଇକିରି ମୁନଗା ବେସାର କର୍ମି ଆଉ ଭଜାଟେ କର୍ମି, ଜହ କିଛି ଆଜି ନାଇଁ କରେ। ତ ମୁନଗା ବେସାର ବହୁତ ଝଟପଟ କେନ୍ତା କରି ହେବା, ସେଟା ମୁଇଁ ଆପଣମାନଙ୍କୁ ଦେଖାମି, ମୁଇଁ କେନ୍ତା ରାନ୍ଧସି ଦିନେ ଦିନେ। ହରବର ତରବର ଥିବା ବେଲେ ନିକେ ଏନ୍ତା ରାନ୍ଧିଲେ ନିକେ ବହୁତ ଜଲ୍ଦି ହେଇଯିବା। ତ ଚାଲୁନ୍ ଫେର୍ ଭିଡ଼ିଓକେ କଣ୍ଟିନ୍ୟୁ କର୍ମା। ଆଉ ମୁଇଁ କାଣା କାଣା ଦେଇକି ରାନ୍ଧସିଟା ବି ଦେଖଉଛେଁ, ଚାଲୁନ୍ ଫେର୍। ତ ଆଜି ନିକା ସକାଳୁ ଉଠଲି, ଆମର ଯେ ନୂଆ ଘର ଅଛି ସେଟା କିନି ଧୁଆ ଧୁଇ କଲି। ତ ଆଉ ସେଟା ଭିଡ଼ିଓ ବି ବିଲକୁଲ ବନାବାର ମୁଡ଼େ ନାଇଁ ଥାଇ, ତ ନାଇଁ ବନେଇନି, ସେ ଭିଡ଼ିଓ ବି ଆଉ ନାଇଁ ବନେଇନ। କାଁ ହେଲା ଯେ ବେଲେ ନିକା ସକାଳୁ ଉଠଲି, ସବୁଆଡ଼େ ବନ୍ଧାବନ୍ଧି କରିସାରିଲି ଆଉ ଧୁଇଲି ସେ ଘରକେ, ଆଉ ସଫା ସୁତରା ଟିକେ କରିଦେବ ବେଲେ କେନ ଜଣେ ରହିବେ ବେଲେ ରହିବାର୍ ଲାଗି ଆସିବେ, ତ ସେଥିର୍ଲାଗି ବୋଲିକିରି ଟିକେ ବାକି ସବୁ କାମ ତ କରିଥିଲି ନ, କିନ୍ତୁ ଧୁଆଟା 2 ଦିନ ପରେ ଧୋଇବ ବୋଲିଥିଲି ବେଲେ ନିକା ଆଉ ଫେର୍ ସେମାନଙ୍କୁ ଆଉ କେତେ ଡାକମି ବେଲେ ମୁଇଁ ନିଜେ ଧୋଇଦେଲି ଆଜିକା। ଆଉ ପୂଜାଟେ ବି ଆଏ ଯେହେତୁ ନିକା ଟିକେ ସଫା ସୁତରା କରିଦେସି ବେଲି ଆଉ ସଫା କରିଦେଲି। ତ ଚାଲୁନ୍, ମୁଇଁ ପାଏନ୍ ଫୁଟଲାନ, ଚାଉଳ ଲଗେଇଦେସି ଆଉ ତାପରେ ଆଗକେ କଥା ଲାଗୁଛେ। ଆଉ ମୋର୍ ଭିଡ଼ିଓ କଣ୍ଟିନ୍ୟୁ କରୁନ୍, କେନ୍ତା ଲାଗ୍ବା ଯେ କହିବେ, ଆଉ ଯଦି ଭଲ୍ ଲାଗ୍ବା ଲାଇକ୍ କରିଦେବେ, କେହି ବି ନୂଆ ଅଛନ୍ ବୋଲେ ଭିଡ଼ିଓରେ ସବସ୍କ୍ରାଇବ୍ କରିଦେବେ ଆଉ ସେୟାର ବି କରିଦେବେ। ତ ଚାଲୁନ୍ ଫେର୍ ଭିଡ଼ିଓକେ କଣ୍ଟିନ୍ୟୁ କର୍ମା।
ତ ଏଇଟା ଦେଖୁନ୍, ଘରର ପୂଜା ବି ସରିଗଲା ଆଉ ସରସ୍ୱତୀ ବି ବସେଇଛନ୍, ତାର୍ ବାପା ବସାଲେ ଆଜିକା, ସରସ୍ୱତୀ ପୂଜା କରିଦେଲେ। ଆଉ ମୁଇଁ ସିଆଡ଼େ କାମ କରୁଥିଲି ବେଲେ ନିକା ସେ ନିଜେ ଉସରେଇ ଦେଲେ। ଆଉ ଛୁଆମାନେ ଦୁଇଟା ନାଇନ, ସାନ ବାବୁ ଟିକେ ହେତେ ଭଲ୍ ନାଇଁ କରି ଜାନି, ଖାଲି ପୂଜା ଟିକେ କରସି ନ, ହେନ୍ତା ନାଇଁ ଜାନି ବୋଲି ନୁହେଁ, ସେ ଯେନ୍ତା ବସାସନ୍ ନିକେ ଟିକେ ବତଉଥିବ ହେଲେ ହେବା। ତ ମୁଇଁ ସିଆଡ଼େ କରି ବସଲି ବେଲେ ଆଉ ନାଇଁ ବତେଇନ। ତ ଏଇଟା ମୁଇଁ ମୁନଗା ଖଟା କର୍ମି। ତ ମୁନଗା ଆଲୁ ଟିକେ କାଟି ଦେଇଛେଁ। ତାପରେ ଏଇଟା ମୁଇଁ କାଜୁ ଚାରିଟା ଦେଇ ଦେଇଛେଁ, ଅଦା ଟିକେ, ଶୁଖା ମିର୍ଚା ଆଉ ଆମର ସୁରସୋ ଦେଇଦେମି ଆଉ ଟମାଟର ଫାଲି ବାଗି ଦେଇ ଦେଇଛେଁ। ଆଉ ଏଇଟାକେ ସବୁଟାକେ ନେଇକିରି କିନି ପେଷ୍ଟ କରିଦେମି। ଜହ ସୁରସୋ ନେଇ ଦେଇ, ଗୋଟେ ଚାମଚ ବାଗିର୍ ହେବା ହେନ୍ତା ଦେଇଛେଁ। ଟମାଟର ଫାଲି ଦେଲା କିନି ଭଲସେ ବାଟି ହେସି ଟିକେ ବେସାରଟା। ଆଉ ପ୍ରେସର୍ରେ ମୁଇଁ ବନାମି। କମି ଘାଏ ଘାଏ ନିକା ସିଝାସୁଁ, ଫେର୍ ଘାଏ ସେଟା ଅଲଗେଇକିରି ଫେର୍ ବେସାର୍ ବାଟିକିରି ନିକା ଫେର୍ ବେସାର୍ ଭାଜିକିରି ଫେର୍ ଘାଏ ଯେନ୍ କରସୁଁ ଡବଲ୍, ସେଟା ନେଇ ସିଧା ଡାଇରେକ୍ଟ ମୁଇଁ ବନାମି ବେସାର୍ ପ୍ରେସର୍ରେ। ଏନ୍ତା କରି ବନାଲେ ବି କିନି ଜଲ୍ଦି ହେବା ଆଉ ନିକେ ଜହ ଝଞ୍ଝଟ ବି ନାଇଁ ଥାଏ। ତ ଏଇଟା ଦେଖୁନ୍, ତେଲ୍ ଦେଇଦେଲି, ତାପରେ ସୁରସୋ ଟିକେ ଦେଇକିରି ଟମାଟର୍କେ ଟିକେ ଭାଜିଦେଲି। ତାପରେ ଇନୁ ମୁଇଁ ହଳଦୀ ପାଉଡ଼ର ଟିକେ ଦେଇ ଦଉଛେଁ ଆଉ ମୁନଗା ଆଉ ଆଲୁକେ ଟିକେ ଭାଜିଦେମି ଟମାଟର ସାଙ୍ଗେ। ତାପରେ ସ୍ୱାଦ ଅନୁସାରେ ନୁନ୍ ବି ଦେଇଦେଲି ସେନୁ, ଆଉ ବେସାର ଯେନ୍ ବାଟିଥିଲି ସେଟାକେ ଦେଇଦେଲି। ସେଟା ଟିକେ ବେଗି ସେଥିର୍ ସାଙ୍ଗେ ସନ୍ତୁଲି ଦେମି। ଜହ ତ ସୁରସୋ ବେସାର କିନି ନାଇଁ ସନ୍ତଲନ୍, ପିତା ଲାଗ୍ସି। ତ ଏଇଟା ସନ୍ତୁଲି ଦେମି ଟିକେ ବେଗି। ସନ୍ତୁଲି ହେଲା, ଗୁଟେ ଫୁଟନ୍ ଆସିଲା ପରେ ନିକେ ସେଥି ମୁଇଁ ଯେତ୍କି ଦରକାର ପାଏନ୍ ଦେଇଦେମି ଇନୁ। ଆଉ ବେଶୀ ଯେତ୍କି ଦରକାର ନିଜେ ଗ୍ରେଭି ଯେନ୍ତା ବନା ହେବା, ଯେତ୍କି ପାଏନ୍ କରବା କଥା ସେଟା ଦେଇକିରି ପ୍ରେସର୍ ଦେଇଦେଲି। ତ ଇନୁ ଯୁଡ଼େ ସିଟି ଆସିଗଲା ପରେ ମୋର୍ ତରକାରୀ ବି ହେଇଯିବା। ତ ସିଟି ଦେଇଦେଲି। ତ ଏଇଟା ଭାତ ବି, ଅରୁଆ ଭାତ ବି ବହୁତ ଜଲ୍ଦି ହେସି। ଆଉ ଏଥି ଅରୁଆ ଭାତରେ ନିକେ ନୁନ୍ ଟିକେ ଦେଇଦେଲେ ଆଉ ଟିକେ ବଢ଼ିଆ ସେ ହେସି। ତ ସେତ୍କି ଭିତରେ ମୋର୍ ତରକାରୀ ବି ଦେଖୁନ୍ ହେଇଗଲା ଆଉ ଯୁଡ଼େ ସିଟିରେ ବି ବଢ଼ିଆ ହେଇଛେ। ଆଉ ଏଇଟା ନିକେ ବହୁତ ଜଲ୍ଦି ଝଟପଟ, ତାମାନେ 5 ମିନିଟ୍ ଭିତରେ ହେଇଯିବା ସବୁ। ଧନିଆ ପତ୍ର ଟିକେ ମୁଇଁ ଦେଇଦେଲି ଦେଖୁନ୍। ଆଉ ଇନୁ ମୁଇଁ ଟିକେ ଫୁଲକୋବି, ଆଲୁ ଏନ୍ତା ସବୁ ମିଶେଇକିରି ପରିବା ନିକେ ଟିକେ ବେଲି ସନ୍ତୁଳା ବନେଇଦେମି। ତାମାନେ ଆଉ ଜହ କିଛି ନାଇଁ କରେନ ଆଜିକା ବେଲି। ଆଉ ଦାଏଲ୍ ତ ଖାଇବାର୍ ଲାଗି ଏତେ ସବୁ ଭଲ୍ ନାଇଁ ପାନ୍ ବେଲେ ନିକେ ରହିଯାଏସି ବେଲେ ଆଜିକା ଦାଏଲ୍ ନାଇଁ ରାନ୍ଧେ।
ତ ଏନ୍ତା କରି ପାପଡ଼ ଫାପଡ଼ କରିକିରି ଖାଇଦେମୁ।
ସମସ୍ତେ।
ତ ଏଇଟା ଆମର୍ ରୁହିର ଖଡ଼ି ଛୁଆଁ ଦେଖୁନ୍। ବୋହୁକେ ମାଗିଥିଲି ଭିଡ଼ିଓ ଟିକେ ଥିବା ବେଲେ ଦେବ ବୋଲିକି, ତ ସେ ଦେଇଥିଲେ। ତ ଏଇଟା ଦେଖୁନ୍, ଆମର୍ ରୁହିର ଖଡ଼ି ଛୁଆଁ, ସ୍କୁଲକେ ଯାଇଥିଲେ ସରସ୍ୱତୀ ପୂଜା ଦିନ। ଆଉ ତାର୍ ପହେଲା ଷ୍ଟେପ୍ ଜୀବନର ଆରମ୍ଭ ହେଇଗଲା। ସେ ଏତକର ସ୍କୁଲ ଯିବା। ମା ସରସ୍ୱତୀ ତାହାକେ ଏନ୍ତା ଆଶୀର୍ବାଦ କରୁନ୍, ସେ ଭଲ୍ ମନୁଷ୍ୟଟେ ହେଇକିରି ନିଜର୍ ନାଁ, ମା ବାପାର ନାଁ, ନିଜର୍ ଘରର୍ ନାଁ ରଖୁ। ଆଉ ଆମର୍ ରୁବି ବି ଦେଖୁନ୍, ଆଜିକା କାନ୍ ଫୁଡ଼ାଲା। ତାର୍ ଆଜି ଶୁଭ ଏ, କାନ୍ ବି ଫୁଡ଼ାସନ୍। ତ ସେ ବହୁତ ଡରେଇ ଏ, ଡରୁଥିଲା ଆଉ କାନ୍ଦି ପକଉଥିଲା କାନ୍ ଫୁଡ଼ାଲା ବେଲକେ। ତ ସେ ଭିଡ଼ିଓ ବି ଥିଲା। ତ ଆମର୍ ଲିଟିଲ୍ର ଭିଡ଼ିଓ ନାଇଁ ବନେଇକି ଫଟୋ ନାଇଁ କରି ବେଲେ ନିକେ ଆଉ ନାଇଁ ଦେଇନ, ସେ ତାର୍ ବଡ଼ ଦିଦିର। ତ ଏଇଟା ଆମେ ସନ୍ଧ୍ୟାରେ ବିହାଘର ବାହାରୁଛୁଁ। ତ ମୁଇଁ ରେଡ଼ି ହେଇଗଲିନ। ତ ଏଇଟା ଠିକ୍ ମୁଇଁ ରେଡ଼ି ହେଲି କି ମୋ ଦା ଘରେ ପହଞ୍ଚି ଆସିଲେ। ମୋ ଦା ବୋଉ ଘରକର୍ ସାଙ୍ଗେ ଏଇଟା ସଭେ ମିଶିକିରି ଯାଉଛୁଁ। ତ ଏଇଟା ଦେଖୁନ୍, ଗଲା ବେଲେ ନିକେ ଇନୁ ବାଟେ ବରାତି ଢୁକାବାର୍ ଲାଗି ଦୀପ କଲସ ବସେଇ ଦେଇଛନ୍। ଆଉ ଏଇଟା ବଢ଼ିଆ ସେ ଡେକୋରେଟ୍ ବି କରିଛନ୍ ସେନୁ। ଆଉ ଏଇଟା ଦାଦା ଟିଆନ୍ ତାକର୍ ଝିଆରୀ ବିହାଘର, ତ ଏଇଟା ସେନ୍କେ ଆସିଛୁଁ। ଆଉ ଏଇଟା ଦେଖୁନ୍, ସବୁଆଡ଼େ ଏଇଟା ସେଲ୍ଫିର ଆଜକାଲି ତ ସବୁ ବିହାଘରେ ବନାଲେନ ସେଲ୍ଫି, ଫଟୋ ଫୁଟା ଉଠାବେ ବୋଲିକିରି। ଆଉ ଲୋକ୍ ବାକ୍ ବି ଜହ ନାଇଁ ଥାଇ, ବହୁତ କମ୍ ଥିଲେ। ତ ଏଇଟା ସବୁ ଟିକେ ଆପଣମାନଙ୍କୁ ମୁଇଁ ଦେଖେଇ ଦଉଛେଁ। ବୋହୂମାନେ ବି ଆସିଥିଲେ। ତ ଏଇଟା ଆମର୍ ପାଖରେ ଯେନ୍ ରହେସନ୍ ଓମ୍ର ମା ଘରେ ବି ଜଷ୍ଟ ପହଞ୍ଚିଲେ। ତ ଏଇଟା ମୁଇଁ କାର୍ଡ଼ ଦେଇଗଲି ଝିଅକେ, ଝିଅ ବିହାଘରେ ତ ବରାତି ଆସ୍ବେ। ତ ଏଇଟା ମୁଇଁ କାର୍ଡ଼ ଦେଇକିରି ପଲେଇ ଆସ୍ଲି। ଘାଏ ବାକି ଠିଆଡ଼ ହେଲୁ ଇନୁ। ଆଉ ଇନୁ ଡ୍ୟାନ୍ସ କରବାର୍ ଲାଗି ଛୁଆମାନଙ୍କର୍ ଲାଗି ମ୍ୟୁଜିକ୍ ସିଷ୍ଟମ୍ ବି ରଖା ହେଇଛେ। ତାପରେ ଏଇଟା ଖାଇବାର୍ ଲାଗି ଗଲୁ। ତ ଏଇଟା କାଣା କାଣା କରାହେଇଛେ ଦେଖୁନ୍। ସାଦା ଭାତ ଥିଲା, ଫ୍ରାଏ ଭାତ ଥିଲା, ମିଠା ଭାତ, ତାପରେ ଏଇଟା ଦହି ରାଇତା, ଡାଏଲ୍ ଥିଲା, ଟମାଟର ଖଟା ଥିଲା ଖଜୁର ବାଲା। ତାପରେ ଇନୁ ଥିଲା ପନିର ଆଉ ମିକ୍ସ ଭେଜ୍ ଥିଲା। ତାପରେ ଇଆଡ଼କେ କି ଅଲଗା ଅଲଗା ହେଇକିରି ହେଇଛେ। ଏଇଟା ଭେଜ୍ ସୁପ୍ ଥିଲା, ଏଇଟା କର୍ନ ଚାଟ୍ ଥିଲା। ତାପରେ ଇଆଡ଼େ ଫିର୍ ମୁଇଁ ପଲେଇ ଆସିଲି। ଦେଖୁନ୍, ଏଇଟା ପନିର। ଟିକେ ଭିଡ଼ିଓଟା ଇଆଡ଼େ ସିଆଡ଼େ ହେଇଯାଇଛେ, ସେଥିର୍ଲାଗି ମାଇଣ୍ଡକେ ନାଇଁ ନେବେ। ତ ଏଇଟା ଚିପ୍ସ ଥିଲା, ପୁରୀ ଥିଲା, ଆଉ ଇଆଡ଼େ ବି ଗୁଟେ ଚିପ୍ସ ଥିଲା, ସେଟା ମସରୁମ୍ ଥିଲା ଗୁଟେ, ତାପରେ ପାପଡ଼। ଆଉ ସିଆଡ଼େ ନନଭେଜ୍ ବି କରିଥିଲେ, କିନ୍ତୁ ଆଜି ପୂଜା ବୋଲିକିରି ଆମେ ନନଭେଜ୍ ନାଇଁ ଖାଇ। ଇଆଡ଼େ କ୍ଷୀରି ଥିଲା, ଗାଜର ହଲୁଆ ଥିଲା, ଆଇସ୍କ୍ରିମ୍ ଥିଲା, ଗୁପଚୁପ୍, ପାନ୍ ସବୁ ଥିଲା ଇନୁ। ତ ସବୁ ଆଡ଼କେ ଭିଡ଼ିଓ କରି ଯାଇନା ହେଲା ବେଲେ ଆଉ ନାଇଁ କରିନ, ଯେତ୍କି ହେଇପାରିଛି କଲି। ତ ଏଇଟା ଚାଟ୍ ଇନୁ ଦେଖୁନ୍, ଇନୁ ଚାଟ୍ ହଉଛେ, ଇନୁ ମଞ୍ଚୁରିଆନ୍, ଆଉ ଇଆଡ଼େ ଗୁପଚୁପ୍ ଥିଲା। ତ ଏତ୍କି ଥିଲା ସବୁ। ଆଉ ମୋର୍ ବଡ଼ ବୋଉ ଘରେ, ଦା ଘରେ ସବୁ ଆସିଥିଲେ ବି। ତ ତାକର୍ ସାଙ୍ଗେ ବି ଇନୁ ଭେଟ୍ ପଡ଼ିଗଲୁ, ମୋର୍ ସାଙ୍ଗମାନଙ୍କର୍ ସାଙ୍ଗେ ବି ଭେଟ୍ ପଡ଼ିଗଲୁ। ତ ବହୁତ ବଢ଼ିଆ ଲାଗ୍ସି ନା ଏନ୍ତା ବିହାଘର ମାନଙ୍କୁ ହେଲା କି ଭେଟ୍ ଘାଟ ଟିକେ ପଡ଼ି ହେସି। ତ ଏଇଟା ମୋର୍ ବଡ଼ ବୋହୂ, ଆମର୍ ରୁବି ଲିଟିଲ୍ ଡରେଇ କେନ୍ତା କାନ୍ଦୁଥିଲା ସକାଲେ ଦେଖୁନ୍। ଏଇଟା ମୋର୍ ବୋହୂମାନେ। ତ ଏଇଟା ଭିଡ଼ିଓ ଟିକେ ଟିକେ ବନେଇଦେଲି, ଫଟୋ ଟିକେ ଟିକେ ବି ହେଇଗଲୁ। ତ ଆପଣମାନେ ତ ଦେଖିଛନ୍ ମୋର୍ ବୋହୂମାନଙ୍କୁ ବି, ଫେର୍ ଟିକେ ଟିକେ ଆପଣମାନଙ୍କନୁ ସେୟାର କରିଦେସି ଆମର୍ ରୁବି ଏଇଟା। ତ ଏଇଟା ଦୁହି ବୁହେନ୍ ରୁବି ଆଉ ଲିଟିଲ୍ କରି। ତାପରେ ସମସ୍ତେ ଏଇଟା ଖାଇଗଲୁ। ତାପରେ ଏଇଟା ମୋର୍ କ୍ଲାସମେଟ୍ ଗୁଟେ, ସେ ବି ବରଗଡ଼େ ବିହା ହେଇଛେ ବେଲେ ତାର୍ ସାଙ୍ଗେ ଭେଟ୍ ପଡ଼ିଗଲୁ। ତ ଭିଡ଼ିଓ ଟିକେ ଫଟୋ ଟିକେ ଉଠାଲୁ। ଏଇଟା ଆମେ ଏକାସାରି ଭଡ଼ା ରହୁଥିଲୁ, ସେ ତାକର୍ ସାଙ୍ଗେ ବି ଭେଟ୍ ପଡ଼ିଗଲୁ। ଆଉ ଠିକ୍ ବାହାରିଲା ଟାଇମ୍ରେ, ଲାଷ୍ଟ ଟାଇମ୍ରେ ତାକର୍ ସାଙ୍ଗେ ଭେଟ୍ ପଡ଼ିଲୁ ବେଲେ ଆଉ ଯୋଉ କଥା ଲାଗି ନାଇଁ ହେନ। ହେନ୍ତା କେଭେ ଦିନେ କେତେ ବର୍ଷେ ଭେଟ୍ ପଡ଼ଲେ ନିକେ କଥା ନାଇଁ ସରି ବାଗିଟେ। ତ ଏଇଟା ସଭେ ଖାଉଥିଲୁ ଆଉ ଫଟୋ ଟିକେ ବାବୁ ଉଠଉଥିଲା। ତାପରେ ଲାଷ୍ଟକେ ଏଇଟା ଛୁଆମାନେ ଡ୍ୟାନ୍ସ କଲେ, ଆଉ ତାପରେ ଘାଏ ଡ୍ୟାନ୍ସ କଲେ, ଦେଖିଲୁ ଆଉ ସବୁ ଫେର୍ ପଲେଇ ଆସିଲୁ। ତ ଭିଡ଼ିଓକେ ଇନୁ ରଖୁଛେଁ, ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓ ଫେର୍ ଦେଖାମା। ରହିଲି, ନମସ୍କାର,